ସାର୍, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁର ଜିଲ୍ଲା କଲେକ୍ଟର ସାମ୍ନାରେ ଆପଣ ଦ୍ୱିତୀୟ ଦିନରେ ଆଜି ଆସିଛନ୍ତି, ଗଣଧାରଣାରେ ବସିଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ହେଉଛି ଆମର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯେଉଁ ଗଣଧାରଣା ଦିଆହେଇଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ଜଣେଇ, ଏଇଟା ହେଉଛି ଆଜି ହେଉଛି ଆମର ଦ୍ୱିତୀୟ ଦିନ। ଆଜି ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ଆମର ଶହ ଶହ ସଂଖ୍ୟାରେ ଯେଉଁ ଆମର ବେକାରୀ ଛାତ୍ରଛାତ୍ରୀ ଆସିକି ଗଣଧାରଣାରେ ବସିଛନ୍ତି, ଯେଉଁମାନେ କି ଆଜି BA pass କରିଛନ୍ତି, OTET pass କରିଛନ୍ତି, MA pass କରିଛନ୍ତି, ଆଜି ଆସିକିରି ସବୁ ଗଣଧାରଣାରେ ଆମର 10 ଗୋଟି ବ୍ଲକର ଧୀରେ ଧୀରେ ସମସ୍ତେ ସାମିଲ ହେଉଛନ୍ତି। ଆଜି ସମସ୍ତଙ୍କୁ ଏଇ ନବରଙ୍ଗପୁର ଜିଲ୍ଲା ମାଟିର ଯେଉଁ ଶିକ୍ଷିତ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନଙ୍କର ହୃଦୟ ଆଜି କାନ୍ଦୁଛି, ଆଜି ସେମାନଙ୍କୁ ବାଧୁଛି, ଯେଉଁମାନେ କି ଏତେ ପାଠଶାଠ ପଢ଼ିଲା ପରେ ମଧ୍ୟ ଆମର ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଚାକିରି ପାଇପାରୁନାହାନ୍ତି। ଆପଣ ଦେଖନ୍ତୁ, ବିଗତ ଦିନରେ ଯେଉଁ ଜୁନିୟର ଟିଚର ପୋଷ୍ଟ ବାହାରିଥିଲା, ଯେଉଁ ଅକ୍ଟୋବର 5 ତାରିଖରେ ସରକାର ଯେଉଁ ନିଯୁକ୍ତି ଦେଲେ, ତହିଁ ମଧ୍ୟରୁ 2848 ପୋଷ୍ଟ ମଧ୍ୟରୁ କେବଳ ଆମର 250 ପୋଷ୍ଟ ହିଁ ଆମର ଚାରିଟି ଜିଲ୍ଲାର ପିଲା ପାଇଛନ୍ତି ନିଯୁକ୍ତିଟା। କେତେ ଦୁଃଖର ବିଷୟ। ସେଇଭଳି ନବରଙ୍ଗପୁର ଜିଲ୍ଲାରେ ଯେଉଁ 860 ପୋଷ୍ଟ ମଧ୍ୟରୁ ଆମର କେବଳ 133 ପିଲା ହିଁ ପାଇଛନ୍ତି। କ'ଣ ଆମ ଜିଲ୍ଲାର କ୍ୱାଲିଫାଇଡ଼ ପିଲା ନାହାନ୍ତି? ଯୋଗ୍ୟତା ପିଲା କ'ଣ ନାହାନ୍ତି? ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ OTET pass କରି, BA pass କରି, +2 ପାସ୍ କରିକି ଅଛନ୍ତି, କିନ୍ତୁ ଗୋଟେ ଛୋଟିଆ ଚାକିରି, ଗୋଟେ କ୍ଲାର୍କ ଚାକିରି, ପିଅନ ଚାକିରି, ଅମିନ ଚାକିରି, ଯେକୌଣସି ଚାକିରି ହେଲେ ମଧ୍ୟ ପାଇପାରୁନାହାନ୍ତି। ବାହାର ଜିଲ୍ଲାରୁ ଆସିକିରି ପାଉଛନ୍ତି। ଆମେ ବାହାର ଜିଲ୍ଲାକୁ ଫିଲିଂ କରୁନୁ ଆଜ୍ଞା, କିନ୍ତୁ ଆମର ଗୋଟେ ଡିମାଣ୍ଡ ଅଛି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। ଯେଭଳି 2013 ପୂର୍ବରୁ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲା, ସେଭଳି ଆମର ଡିମାଣ୍ଡ ବର୍ତ୍ତମାନ ଚାଲିଛି 51 ଦିନ ହେଲାଣି ଜିଲ୍ଲା ଭିତ୍ତିକ କରାଯାଉ। ଯେମିତିକି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଗଲେ ଆମର ଜିଲ୍ଲାରେ ଆମର ପିଲା ଚାକିରି ପାଇପାରିବେ, ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା ଚାକିରି ପାଇବେ, ଯେଉଁ କ୍ୱାଲିଫାଇଡ଼ ହେଇକରି ଯେଉଁ ପିଲାମାନେ ଅଛନ୍ତି। ଏଣୁ ଆମେ 51 ଦିନ ହେଲାଣି ଯେଉଁ ଆନ୍ଦୋଳନ ଚାଲିଛି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ, ଯେଉଁଟାକି ଆମେ ଜିଲ୍ଲା ଭିତ୍ତିକ ସରକାର ପାଖରେ ଦାବି ଜଣାଉଛୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଚାକିରିଟା କରାଯାଉ। ଆମର ପିଲା ଯୋଗ୍ୟତା ଅଛନ୍ତି, ସରକାର ବୁଝିପାରୁନାହାନ୍ତି। ଯୋଗ୍ୟତା ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାକୁ ନଥିଲେ ଆଜି କ'ଣ? ଆପଣ ଦେଖନ୍ତୁ, ଏକ୍ଜାମ୍ପଲ୍, ଆମର ଆଦିବାସୀ ସମ୍ପ୍ରଦାୟର, ଆମର SC ସମ୍ପ୍ରଦାୟର ପିଲାମାନେ OAS ପାଇଛନ୍ତି। ବିଗତ ଦିନର ଏକ୍ଜାମ୍ପଲ୍, ଦୁଇଟା ରାୟଗଡ଼ ଏରିଆର ଦୁଇଟା ଗଣ୍ଡ ଝିଅ OAS ପାଇଛନ୍ତି। ଆପଣଙ୍କର ମାଲକାନଗିରି ଭିତରେ ଆମର ଯିଏ ମଙ୍ଗଳାମୁଦଲି ଯିଏ ଅଛନ୍ତି, ଡକ୍ଟର ପାଇଛନ୍ତି। ଏମିତି ଅନେକ ଉଦାହରଣ ଅଛି। କ'ଣ ଆମର ପିଲା ପାଖରେ କ'ଣ ପ୍ରତିଭା ନାହିଁ, ଯୋଗ୍ୟତା ନାହିଁ? ଅଛି, କିନ୍ତୁ ବାହାର ଜିଲ୍ଲା ପିଲାମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି, ପାଠପଢ଼ା ସିଆଡ଼େ ଭଲ ଅଛି। ସିଆଡ଼ରୁ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଆଣୁଛନ୍ତି, ଆମେ ଅଧିକାଂଶ ନେଇକି ଦେଖୁଛୁ, ସିଆଡ଼ରୁ ମାର୍କ ବଢ଼େଇକିରି ଆଣୁଛନ୍ତି, କିଣା ସାର୍ଟିଫିକେଟ୍ ମଧ୍ୟ ଆଣୁଛନ୍ତି, ଜାଲ ସାର୍ଟିଫିକେଟ୍ ମଧ୍ୟ ଆଣୁଛନ୍ତି, ଆଣିକିରି ବହୁତ ଏଠି ଚାକିରି ମଧ୍ୟ କରୁଛନ୍ତି। ଯେଉଁଟାକି ବିଗତ ଦିନରେ ଗୋଟେ ରେକର୍ଡ଼ ଆମେ ଶୁଣିବାକୁ ପାଇଥିଲୁ, 17 ଜଣ ଟିଚର ନାଇକି ଜାଲ ସାର୍ଟିଫିକେଟ୍ ଧରା ପଡ଼ିଛନ୍ତି। ଏଭଳି ବାହାର ଜିଲ୍ଲାରୁ ଅନେକ ଆସିକିରି ଏଠି ଚାକିରି କରୁଛନ୍ତି। ଆଉ କରନ୍ତୁ, ଆମେ ସେ ଜିନିଷ ନାହିଁ, କିନ୍ତୁ ଆମ ସରକାର ପାଖରେ ଗୋଟେ ଦାବି ରଖୁଛୁ, କ'ଣ ଆମର ପିଲାଙ୍କର କ'ଣ କ୍ୱାଲିଫିକେସନ୍ ନାହିଁ? କ୍ୱାଲିଫିକେସନ୍ ଚିହ୍ନଟ କରାଯାଉ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଯେଉଁଦ୍ୱାରା କି ଆମର ପିଲା ଚାକିରି ପାଇବେ। ଆଜି ଦେଖନ୍ତୁ, ଗୋଟେ ଦୁଃଖର ବିଷୟ, ପିଲାମାନେ ଏତେ ପାଠଶାଠ ପଢ଼ିକିରି BA, MA ପାଠ, +2 ସବୁ ଯୋଗ୍ୟତା ଥାଇକିରି ଆଜି କୁଲି କାମ କରିବା ପାଇଁ ଆନ୍ଧ୍ରା ଯାଉଛନ୍ତି। ଦୁଃଖର ବିଷୟ, ବାଙ୍ଗଲୋର ଯାଉଛନ୍ତି, ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ସବୁ ହେଇକିରି ଫେରୁଛନ୍ତି। ବାପା ମା କେତେ ଦୁଃଖ ଲାଗୁନଥିବ? ଏଣୁ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଗୋଟେ ନିବେଦନ କରୁଛୁ, ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ, ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରନ୍ତୁ, ଶୀଘ୍ର ଏହା ଗୋଟେ ଆଲୋଚନା ମାଧ୍ୟମରେ ଆସନ୍ତୁ ଏବଂ ଶୀଘ୍ର ଏହାର ଗୋଟେ ପଦକ୍ଷେପ ନିଅନ୍ତୁ। ଏତିକି ଆମର ଗୋଟେ ନିବେଦନ।